ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ, ସେ କଥା ମଧ୍ୟ କେହି କହିପାରିବେ।
ମଞ୍ଜ କଥା କହିଦେଲେ କି ସରୋଜ ପାଢ଼ୀ? ସତରେ କ'ଣ ନବୀନଙ୍କ ଜୀବନ ପ୍ରତି ବିପଦ ରହିଛି? କାହିଁକି ହଠାତ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଲା ବିଜେଡି? ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜୀବନ ପ୍ରତି ବିପଦ ରହିଛି। ବିଜେଡି ପାଣ୍ଠିକୁ ହଡ଼ପ କରିବା ଲାଗି ଭିକେ ପାଣ୍ଡିଆନ ନବୀନଙ୍କ ଛାଇ ଭଳି ତାଙ୍କ ଚାରିପାଖେ ରହୁଛନ୍ତି। ସୋମବାର ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ବିଜେପିର ଆସିକା ବିଧାୟକ ସରୋଜ ପାଢ଼ୀ। ଏହାପରେ ରାଜ୍ୟର ସମସ୍ତ ଗଣମାଧ୍ୟମରେ ସରୋଜଙ୍କ ଏହି ବାଇଟ୍ ଭାଇରାଲ ହୋଇଥିଲା। କିନ୍ତୁ ଏହି ଭିଡ଼ିଓ ବିଜେଡ଼ିର କିଛି ନେତାଙ୍କୁ ଭାରି ବାଧିଥିଲା, ଯାହାପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡ଼ି ଯେଉଁ ଢଙ୍ଗରେ ପ୍ରତିକ୍ରିୟାଶୀଳ ହୋଇ ନିଜର ହିତାହିତ ଜ୍ଞାନ ହରାଇ ଯେଭଳି ଔଦ୍ଧତ୍ୟ ଦେଖାଇଛି, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହା ସହିତ ବିଜେଡ଼ି ମଧ୍ୟ ଖୋଲାଖୋଲି ଭାବେ ପାଣ୍ଡିଆନ ଦମ୍ପତି ହିଁ ଦଳର ସର୍ବେସର୍ବା ଏବଂ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ସହ ଦଳର ବରିଷ୍ଠ ନେତା ବସିଛନ୍ତି, ବସୁଛନ୍ତି ଏବଂ ଆଗକୁ ବସିବେ ବୋଲି କହି ସେ ଦଳର ନୂଆ ସୁପ୍ରିମୋ ବୋଲି ସନ୍ଦେଶ ଦେବାକୁ ଭୁଲି ଯାଇନାହିଁ।
ସେ କାହାକୁ ପଚାରୁନି ପାଣ୍ଡିଆନ। ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ସିନିୟର ଲିଡର୍ସ ଅଛନ୍ତି, ରାଜା ସ୍ୱାଇଁ ଭଳିଆ ଲୋକ, ଯିଏକି ଦଳର ଅବଦାନ ବହୁତ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଏଇଭଳିଆ ବ୍ୟବହାର କରିବାଟା କେହି ହଜମ କରିପାରୁନାହାନ୍ତି। ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର। ସେଥିପାଇଁ ଯେଉଁମାନେ ବି ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସଠୁ ଦୂରେଇ ରଖିକିରି ପାଣ୍ଡିଆନ କେବଳ ବୁଝୁଛନ୍ତି। ଆଉ କେତେବେଳେ କ'ଣ ହେବ ନବୀନ ପଟ୍ଟନାୟକର କେହି କହିପାରିବେନି। ଯାହା ସାଧାରଣରେ ଆଲୋଚନା ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ, ସେ କଥା ମଧ୍ୟ କେହି କହିପାରିବେନି।
ବିଜୁ ଜନତା ଦଳ ଭିତରେ କ'ଣ ହେଲା କ'ଣ ନାହିଁ, ଯଦି ସରୋଜ ପାଢ଼ୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର। ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦେବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ। କିନ୍ତୁ ଏ ଟାଇପ୍ର ଡେରୋଗେଟରୀ ମନ୍ତବ୍ୟ କାହିଁକି? ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ ଭଲ ହେଲା, ଯିବେ। ସୁଜାତା ମ୍ୟାଡ଼ାମଙ୍କ ସାଙ୍ଗରେ ହସ୍ପିଟାଲରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ଉପରେ ଚର୍ଚ୍ଚା ହେଉଛି। ଆପଣ ସମସ୍ତଙ୍କର ସମ୍ ଅଲ୍ଟିମେଟ୍ ସାଙ୍ଗରେ ସମ୍ପର୍କ ଅଛି। ଆପଣ ମାଗନ୍ତୁ CCTV camera, ଯଦି ଚର୍ଚ୍ଚା ହେଇଥିବ ମୁଁ ତ ନିଜେ କହିବି ରାଜନୀତି ଛାଡ଼ି ଚାଲିଯିବି।
ସେପଟେ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧୀ ଦଳ ଶାଣିତ ସମାଲୋଚନା କଲେ ବିଜେଡ଼ି ଚିହିଁକି ଉଠିବା ସ୍ୱାଭାବିକ। କିନ୍ତୁ ଯେଉଁ ଔଦ୍ଧତ୍ୟ ଏବଂ ରୁଚିହୀନ ମନ୍ତବ୍ୟ ଦଳ ରାଜ୍ୟବାସୀଙ୍କ ଆଗରେ ରଖୁଛି, ସେଥିରୁ ଲାଗୁଛି ଡାଲ ମେ କୁଛ କାଲା ହେ। ନଚେତ୍ ବିଜେଡ଼ି ନିଜର ଜନ୍ମର 28 ବର୍ଷ ପରେ ଏଭଳି ଔଦ୍ଧତ୍ୟ ଓ ଅଶାଳୀନ ଆଚରଣ ରାଜ୍ୟବାସୀଙ୍କୁ ଦେଖାଇ ନିଜର ଅପକର୍ମକୁ ଲୁଚାଇବାକୁ ପ୍ରୟାସ କରିନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, again politics.